ସାର୍, ଆପଣଙ୍କ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଯାଜପୁର ଜିଲ୍ଲା ଉପଦେଷ୍ଟା ଭାବରେ କାର୍ଯ୍ୟରତ ଅଛି ଜିତେନ୍ଦ୍ର ପଣ୍ଡା।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ସଂଘ ଡାକରା ଦେଇଥିଲା ସଫଳ ହେଇଛି?
ଆପଣମାନେ ତ ଦେଖୁଥିବେ, ଜନଶୂନ୍ୟ ହେଇଯାଇଛି ରାଜରାସ୍ତାରେ, କିଛି ବି ଗାଡ଼ି ମଟର ଚାଲୁନାହିଁ। ଧନ୍ୟବାଦ ଦେବି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ, ଯେ କି ଡ୍ରାଇଭରର ଦୁଃଖ କଥା ବୁଝିଛନ୍ତି, ଡ୍ରାଇଭରକୁ ବୁଝିଛନ୍ତି, ଡ୍ରାଇଭରର ମହାନତା ବିଷୟରେ ଜାଣିକି ସାହାଯ୍ୟ କରିଛନ୍ତି। ଡ୍ରାଇଭର ସମାଜକୁ ସମ୍ପୂର୍ଣ୍ଣ ଭାବରେ ଆଜି ଠପ୍ ହେଇଛି। ଇଏ ଡ୍ରାଇଭରମାନଙ୍କର ସଫଳତା ଯେତିକି ବି ନୁହଁ ତ ସାରା ଭାରତବର୍ଷରେ ଗୋଟେ ଭଲ ମେସେଜ ଗଲା, ଡ୍ରାଇଭରମାନଙ୍କର ପରିଚୟ ତିଆରି ହେଲା। ଆଠୁ ଆଉ ବଡ଼ କଥା କିଛି ନାହିଁ।
ସାର୍, ସରକାର ବାରମ୍ବାର କହୁଛନ୍ତି ପ୍ରତାରଣା କରୁଛନ୍ତି, ଯାହା ଆପଣମାନେ ଅଭିଯୋଗ କରୁଥିଲେ। 3 ମାସ ଟାଇମ୍ ନିଆଯାଇଥିଲା, କିନ୍ତୁ 3 ମାସ ଟାଇମ୍ ଗଡ଼ିଲା ପରେ ପୁଣି ଆଜି ଏ ବଡ଼ ଧର୍ମଘଟ ଗୋଟେ ଓଡ଼ିଶା ଲେବୁଲରେ କରାଗଲା। ସାର୍, କ'ଣ ଲାଗୁଛି, ସରକାର ଏଥର ଆପଣଙ୍କ କଥା ଶୁଣିବେ?
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? 2 ବର୍ଷ ହେଇଗଲାଣି। ଆପଣଙ୍କ ପାଖରେ ମେସେଜ ଦେବା ପାଇଁ ଚାହୁଁଛି। ସର୍ବପ୍ରଥମେ କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ପହଞ୍ଚେଇଥିଲୁ। ତାପରେ ପଦଯାତ୍ରା କରି ସରକାରଙ୍କୁ ବୁଝେଇ ଦେବା ପାଇଁ ଯାଇଥିଲୁ ଯେ ଆମ ଦାବି ସବୁ ଜେନୁଇନ୍ ଅଛି।
ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ତଥା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସଭାପତି ଦାୟିତ୍ୱରେ ଅଛି ମୁଁ ପ୍ରଦୀପ୍ତ ଦାସ।
ସାର୍, କ'ଣ କହିବେ, ଯେତେବେଳେ ହଜାର ହଜାର ଡ୍ରାଇଭର, ଲକ୍ଷ ଲକ୍ଷ ଡ୍ରାଇଭର ବର୍ତ୍ତମାନ ରାଜରାସ୍ତାରେ, ଆପଣ ବି ଜଣେ ସଭାପତି, କ'ଣ କହିବେ ଆଜିର ସବୁ କାର୍ଯ୍ୟକ୍ରମ ବିଷୟରେ, ଆଜି ଯେଉଁ ବନ୍ଦ ଡାକରା ବିଷୟରେ କ'ଣ ରହିବ କଥା?
ଆପଣମାନେ ତ ଜାଣିଛନ୍ତି, ଆଉ ଆପଣଙ୍କୁ ଅଧିକା କ'ଣ ଜଣାଇବୁ? ଆପଣମାନେ ତ ଦେଖି ଆସୁଛନ୍ତି, ମାନେ ସରକାର କେମିତି ଆମ ସହିତ ଲୁଚକାଳି ଖେଳୁଛି। ଡାକୁଛନ୍ତି, ଆସନ୍ତୁ ଆମେ ଦବୁ, ଆମେ ଗଲାବେଳକୁ ଆଜ୍ଞା ନାହିଁ। ତା ମାନେଟା କ'ଣ ଆଜି ପର୍ଯ୍ୟନ୍ତ ମୁଁ ତ ବୁଝିପାରିନି, ମୋ ଭାଇକି ମୁଁ କ'ଣ ବୁଝେଇବି?
କାଲି ପରିବହନ ମନ୍ତ୍ରୀ ଡାକିଥିଲେ ମିଟିଂ, କ'ଣ ଆଲୋଚନା ସଫଳ ହେଲାନି?
ଆଜ୍ଞା, ଆଲୋଚନା କ'ଣ କରିବେ? ନିଜେ ରହିଲେନି କି ଦେଖାଦେଲେନି। ସେ ଲୁଚକାଳି ଖେଳୁଛନ୍ତି, ଡ୍ରାଇଭରଙ୍କୁ ଡରୁଛନ୍ତି।
ସାର୍, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଗୋଟେ କଥା କହିଥିଲେ ଯେ ସବୁ ନିର୍ବାଚନ ମଣ୍ଡଳୀ ଦରକାର ପଡ଼ିଲେ ଶହ ଶହ ଡ୍ରାଇଭର ମାନେ ଏମ୍ଏଲ୍ଏରେ ନୋମିନେସନ୍ କରିବେ।
ସେଇଟା ଆଜ୍ଞା ନିଶ୍ଚିତ ହେବ ଆଗାମୀ ଦିନ। ଯଦି ଆମ ଦୁଃଖଟି ସେ ନ ବୁଝିପାରିଲେ, ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଡ୍ରାଇଭର ଜଣେ ଜଣେ ଠିଆ ହେବ। ତାଙ୍କ ବାଲାଟ ପେପରରେ ତାଙ୍କ ନିଜ ଚିହ୍ନ ବି ସେ ପାଇବେନି କେଉଁଠି ଅଛି। ଆଉ ଭୋଟ ପାଇବା ତ ବହୁତ ଦୂରର କଥା, ନିଜ ଚିହ୍ନ କେଉଁଠି ଅଛି ସେ ପାଇବେନି, ହଜିଯିବେ ସେ।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ କିଛି ଡ୍ରାଇଭର।